ଏବେ ଦେଖିବା ଗାଁର ଆଉ କିଛି ଖବର। ଆଠଗଡ଼ରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟଣାରେ ଜଣଙ୍କୁ ବାନ୍ଧିଲା ତିଗିରିଆ ପୁଲିସ। ଗିରଫ ପରେ ବେଲଅଣ୍ଟା ଗାଁର ବିକାଶ ମଲ୍ଲ କୋର୍ଟ ଚାଲାଣ ହୋଇଛନ୍ତି। ଜୁଲାଇ 22ରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଯାଜପୁର ଧର୍ମଶାଳା 16 ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣୀ ବ୍ରିଜ୍ ନିକଟରୁ ନବଜାତ ଶିଶୁପୁତ୍ର ଉଦ୍ଧାର। କେହି ଶିଶୁପୁତ୍ରକୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ସାଲେପୁର ବ୍ଲକ ଆତ୍ମା କମିଟି ଚୟନରେ ଅନିୟମିତତା ଅଭିଯୋଗ। ପ୍ରତିବାଦରେ ବ୍ଲକ କୃଷି କାର୍ଯ୍ୟାଳୟ ଆଗରେ 35ଟି ପଞ୍ଚାୟତର ଚାଷୀ, ପଞ୍ଚାୟତସ୍ତରୀୟ ଜନପ୍ରତିନିଧିଙ୍କ ଧାରଣା। ପୁରୁଣା କମିଟି ଭାଙ୍ଗି ନୂଆ ଆତ୍ମା କମିଟି କରିବାକୁ ଦାବି ହୋଇଛି।
ବ୍ଲକରୁ ଯେଉଁ ଲୋକଙ୍କୁ ଦିଆଯାଇଛି ପ୍ରତିନିଧି ହିସାବରେ, ସେ ବିଷୟରେ ମୁଁ କିଛି ଜାଣିନାହିଁ, କିନ୍ତୁ ତାକୁ କେମିତି ନିଆଗଲା, କିଏ ତାକୁ ଦେଲା, ସେ ବିଷୟରେ ମୁଁ ଆଜି ଆନ୍ଦୋଳନ। ତେଣୁ ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ସଫଳ ନ ହୋଇଛି।
ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଆୟୋଜିତ। ଏଥିରେ ଯୋଗ ଦେଇଛନ୍ତି 540 ଜଣ ଛାତ୍ରଛାତ୍ରୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ କିଭଳି ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବେ ତାକୁ ଗୁରୁତ୍ୱ ଦେଇଛନ୍ତି କର୍ତ୍ତୃପକ୍ଷ।
ଆମେ ଜାଣିପାରିବା ଯେ କି ସୂର୍ଯ୍ୟଙ୍କ ଶକ୍ତି ବା ସୌରଶକ୍ତିକୁ କିପରି ଆମେ ବିଦ୍ୟୁତ ଶକ୍ତି ରୂପାନ୍ତରିତ କରି ବ୍ୟବହାର କରିପାରିବା। ଏ ସୂର୍ଯ୍ୟଙ୍କ ଶକ୍ତି ବା ସୌରଶକ୍ତିର ସୂର୍ଯ୍ୟଙ୍କ କିରଣରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବାରେ ସୋଲାର ପ୍ୟାନେଲ୍ ଆମର ବହୁତ ବହୁତ ଆବଶ୍ୟକତା ପଡ଼ିଥାଏ। ସୋଲାର ପ୍ୟାନେଲ୍ ସୂର୍ଯ୍ୟଙ୍କ ଶକ୍ତି ବା ସୂର୍ଯ୍ୟଙ୍କ କିରଣରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରି ବ୍ୟାଟେରୀ ଚାର୍ଜ ରଖିଥାଏ ଆମ ଏବଂ ଏହାର ଆବଶ୍ୟକତା ବେଳେ ଆମେ।
ସୁସ୍ଥ ପରିବେଶ ସୁସ୍ଥ ଶରୀର ବାର୍ତ୍ତା ବାଣ୍ଟିବା ପାଇଁ ସଚେତନତା କାର୍ଯ୍ୟକ୍ରମ। ଭୁବନେଶ୍ୱର କଳିଙ୍ଗନଗର ସେଣ୍ଟ ଆର୍ନୋଲ୍ଡ ସ୍କୁଲ ପକ୍ଷରୁ ଏଭଳି ନିଆରା ପ୍ରୟାସ କରାଯାଇଛି। ପ୍ଲାକାର୍ଡ ଧରି ସାଇକେଲ ରାଲି କରିଛନ୍ତି 50ରୁ ଅଧିକ ଛାତ୍ରଛାତ୍ରୀ।
School is proud to organize that cycle rally today to promote health, fitness and awareness, environmental awareness and road safety. Though this is the initiative, we aim to instill a spirit to fitness.
ଆମେମାନେ ଏଇ ସାଇକେଲ ରାଲି ଆୟୋଜନ କରିଛନ୍ତି ଆମ ମ୍ୟାନେଜମେଣ୍ଟ ତରଫରୁ ପର୍ଯ୍ୟାବରଣର ସୁରକ୍ଷା ପାଇଁ। ଆମେମାନେ ପିଲାଙ୍କୁ ନେଇକି ସମସ୍ତ ଦେଶବାସୀଙ୍କୁ ଏହି ସୂଚନା ଦେବାକୁ ଚାହୁଁଛୁ ଯେ ଆପଣମାନେ ସାଇକ୍ଲିଂ।